ହାତୀ ପାଇଁ ସ୍କୁଲ ଛୁଟି। ପାଠ ପଢ଼ିବାକୁ ସ୍କୁଲକୁ ଯିବାକୁ ଭୟ କରୁଛନ୍ତି ଛାତ୍ରଛାତ୍ରୀ, ତେଣୁ ସ୍କୁଲକୁ ଛୁଟି କରିଦିଆଯାଇଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳରେ। ଝାଡ଼ଖଣ୍ଡରୁ ହାତୀ ପଲଙ୍କ ଭୟରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳରେ ଥିବା ସାନଦେଉଳି ଉଚ୍ଚ ପ୍ରାଥମିକ ସ୍କୁଲକୁ ଛୁଟି କରିଦିଆଯାଇଛି। ଝାଡ଼ଖଣ୍ଡରୁ ପଶି ଆସିଥିବା 22 ଟିକିଆ ହାତୀ ପଲ ଜନବସତି ନିକଟରେ ଏବେ ଚଳପ୍ରଚଳ କରୁଛନ୍ତି। ଏହାକୁ ନେଇ ଭୟରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଗାଁ ରାସ୍ତା ଉପରେ ଅଧିକ ସମୟ ଧରି ହାତୀପଲ ଠିଆ ହୋଇ ରହୁଛନ୍ତି, ଫଳରେ ଯାତାୟାତ ମଧ୍ୟ ଅନେକ ସମୟ ଧରି ବାଧାପ୍ରାପ୍ତ ହେଉଛି। ତେଣୁ ହାତୀ ଭୟରେ କୌଣସି ପ୍ରକାରର ଅଘଟଣକୁ ଏଡ଼ାଇବା ପାଇଁ ସ୍କୁଲକୁ ବନ୍ଦ କରିଦିଆଯାଇଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଅସିତ କୁମାର ବେହେରା, ଆମ ପ୍ରତିନିଧି। ତେବେ ଅସିତ, ଏଇ ଯୋଉ ହାତୀ ପଲଙ୍କୁ ନେଇ ବର୍ତ୍ତମାନ ସମୟରେ ସ୍କୁଲକୁ ଛୁଟି କରାଯାଇଛି, ଏ ହାତୀ ଉପଦ୍ରବକୁ କମ୍ କରିବା ପାଇଁ ବା ହାତୀମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗକୁ ଖବର ଦିଆଯାଇଛି ନା ନାହିଁ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ପୁଣି 2-3 ଦିନ ପରେ ପୁଣି ଗତକାଲିଠୁ ଆରମ୍ଭ ହାତୀମାନଙ୍କ ଦୌରାତ୍ମ୍ୟ ଆରମ୍ଭ ହେଇଯାଇଛି। ତେବେ ଦେଖନ୍ତୁ, ଗତକାଲି ସାନଦେଉଳି ସ୍କୁଲ ନିକଟରେ 22 ଟିକି ହାତୀ ପଲ ଯେତେବେଳେ ଥିଲେ, ସେତେବେଳେ ସ୍କୁଲ କର୍ତ୍ତୃପକ୍ଷ କୌଣସି ଅଘଟଣ ଘଟିବା ପୂର୍ବରୁ ସ୍କୁଲକୁ ଛୁଟି କରିଦେଇଥିଲେ ଏବଂ ସନ୍ଧ୍ୟା ବେଳକୁ ପାଖାପାଖି ଆପଣ 2ଟା 3ଟା ବେଳକୁ ହାତୀ ପଲ ବାହାରକୁ ବାହାରି ଆସୁଛନ୍ତି। ସେଇଭଳିଆ କେଉଁଝର ଯୋଉଟା କେଉଁଝର କରଞ୍ଜିଆ କେଉଁଝର ରାସ୍ତା ଅଛି, ରାସ୍ତାକୁ ଘଣ୍ଟାଟେ ଉପରୁ ସେମାନେ ରାସ୍ତା ଅବରୋଧ କରିଥିଲେ। ତେବେ ବନ ବିଭାଗର କୋଉଠି ନା କୋଉଠି ହାତୀ ଗୋଡେଇବାର ଅସମର୍ଥ ହେଉଛି, ଯାହାଫଳରେ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଛି।
ତେବେ ଅସିତ, ଯାହା ଆପଣ କହୁଛନ୍ତି ଅସନ୍ତୋଷ ମଧ୍ୟ ବର୍ତ୍ତମାନ ସମୟରେ ମୁଣ୍ଡ ଟେକୁଛି, କିନ୍ତୁ ଯେତେ ଦିନ ଯାଏ ହାତୀ ପଲ ସେଇ ଗାଁରୁ ନ ଯାଇଛନ୍ତି ବା କରଞ୍ଜିଆ ଅଞ୍ଚଳରୁ ଦୂରକୁ ନ ଯାଇଛନ୍ତି, କ'ଣ ସେତେ ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ ଏବଂ ପିଲାଙ୍କ ପାଠପଢ଼ା ବ୍ୟାଘାତ ହେବ?
ନାଇଁ, ଯେହେତୁ କାଲି ସାନଦେଉଳ ନିକଟର ସ୍କୁଲ ନିକଟରେ ହାତୀ ପଲ ଥିଲେ, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ଗତକାଲି ସ୍କୁଲକୁ ଛୁଟି କରିଦେଇଥିଲେ ଏବଂ ଆଜି ସେ ସ୍କୁଲ ନିକଟରେ ନଥିବାରୁ ଦୂର ଜାଗାରେ ଅଛନ୍ତି, ଆଜି ସ୍ୱାଭାବିକ ଭାବେ ସ୍କୁଲ ଚାଲିଛି।
ଧନ୍ୟବାଦ ଅସିତ ଆପଣଙ୍କର ସମସ୍ତ ସୂଚନା ପାଇଁ।